କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତିରେ ଓଡ଼ିଶାକୁ ମିଳିଲା ୬ଟି ରେଳ ପ୍ରକଳ୍ପ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ୮ଟି ପ୍ରମୁଖ ରେଳ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏଗୁଡ଼ିକ ହେଉଛି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ ଭିତ୍ତିକ ପ୍ରକଳ୍ପ। ଏହି ୮ଟି ପ୍ରକଳ୍ପ ପାଇଁ ମୋଟ 24,657 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ ଆଜି କିଛି ଐତିହାସିକ ନିଷ୍ପତ୍ତି ନେଇଛି। ତେବେ ବଜେଟ୍ 2024ରେ ପ୍ରଧାନମନ୍ତ୍ରୀ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ ପାଇଁ ତାଙ୍କ ପୂର୍ବୋଦୟ ଯୋଜନା ପ୍ରଣୟନ କରିଥିଲେ। ତେବେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ବିକାଶ ପାଇଁ ସରକାର ପ୍ରସ୍ତୁତିବଦ୍ଧ ବୋଲି କହିଥିଲେ। ତେବେ କ୍ୟାବିନେଟ୍ରେ ଆଜି ଏହିସବୁ ନିଷ୍ପତ୍ତିକୁ ନିଆଯାଇଛି। ଏହି ରାଜ୍ୟଗୁଡ଼ିକର ବିକାଶ ପାଇଁ ୮ଟି ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ୮ଟି ପ୍ରକଳ୍ପ ମଧ୍ୟରୁ ୬ ଗୋଟି ପ୍ରକଳ୍ପ ଓଡ଼ିଶାରେ କାର୍ଯ୍ୟକାରୀ ହେବ। ତେବେ ଓଡ଼ିଶାର ପ୍ରକଳ୍ପ ଗୁଡ଼ିକ ହେଉଛି ଗୁଣପୁର ଥେରୁବାଲି, ଜୁନାଗଡ଼ ନବରଙ୍ଗପୁର, ବାଦାମ ପାହାଡ଼ କେନ୍ଦୁଝରଗଡ଼ ଏବଂ ବାଙ୍ଗିରିପୋଷିରୁ ଗୋରୁ ମହିଷାଣୀ, ମାଲକାନଗିରି ପାଣ୍ଡୁରଙ୍ଗପୁର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏହିସବୁକୁ ଲାଗିକି ଯାଉଛି ମାଲକାନଗିରି ପାଣ୍ଡୁରଙ୍ଗପୁର ଓ ବୁରାମରା ଏଠୁ ଚକୁଳିଆ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଏସବୁକୁ କନେକ୍ସନରେ ଅଛି ବୁରାମରା ଏବଂ ଚକୁଳିଆ। ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ 64ଟି ନୂଆ ରେଳ ଷ୍ଟେସନ ଅନ୍ତର୍ଭୁକ୍ତ ହେବ। ତେବେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ୮ଟି ରେଳ ପ୍ରକଳ୍ପ ଅନୁମୋଦନ କରାଯାଇଛି, ଯେଉଁଠି ଓଡ଼ିଶାରେ ୬ଟି କାର୍ଯ୍ୟକାରୀ ହେବ। ଏହି ୮ଟି ପ୍ରକଳ୍ପ ପାଇଁ ମୋଟ 24,657 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। Bureau report, Odisha 24 news.